ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଚନ୍ଦ୍ରକାନ୍ତ। ଭୁବନ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ। ଢେଙ୍କାନାଳ ଜିଲ୍ଲା ଭୁବନର ବାଳକ ଉଚ୍ଚ ବିଦ୍ୟାଳୟ ପାଳିବ ପ୍ଲାଟିନମ୍ ଜୁବଲି। ଏଥିପାଇଁ ବିଦ୍ୟାଳୟ ପରିସରରେ ପୁରାତନ ଛାତ୍ରମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରାୟ 100ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ର ଏହି ବୈଠକରେ ଉପସ୍ଥିତ ରହି ପ୍ଲାଟିନମ୍ ଜୁବଲି ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ଯୋଜନା କରିଥିଲେ। ତେବେ ଚଳିତ ବର୍ଷ ଡିସେମ୍ବର 9 ଏବଂ 10 ତାରିଖରେ ମହୋତ୍ସବ ପାଳନ କରାଯିବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଛି।
ନମସ୍କାର। ଆଜି ଭୁବନ ହାଇସ୍କୁଲର ଓଲ୍ଡ ବଏଜ୍ ଆସୋସିଏସନର ଇଏ ଥିଲା ଗୋଟେ ପ୍ରସ୍ତୁତି ବୈଠକ, କାରଣ ଆମର ପ୍ଲାଟିନମ୍ ଜୁବୁଲି ଏଇ ବର୍ଷ ପାଳନ କରାଯିବ, କାରଣ ଆମର 75 ବର୍ଷ ଏ ସ୍କୁଲକୁ ହେଇଛି। ଏବଂ ବଡ଼ କଥା ହେଉଛି ଯେ ଏଇଟା ହେଉଛି ପ୍ରାୟତଃ ଆମର ସାମଗ୍ରିକ ଭାବରେ ଆମେ ଏଠି ବହୁତ କିଛି ଆଲୋଚନା କରିଛୁ ଆଜି। ଏବଂ ଆସନ୍ତା ଡିସେମ୍ବର ମାସ 9, 10 2 ଦିନ ଧରି ଭୁବନ ହାଇସ୍କୁଲ ପ୍ରାଙ୍ଗଣରେ ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ସ୍ଥିର କରାଯାଇଛି। ଏବଂ ବହୁତ ଆଲୋଚନା ଭିତରେ ଆମର ଯେତିକି ପୁରୁଣା ଆମେ ଶୁଣିଲୁ, ପାଖାପାଖି ଆମର 7000ରୁ ଅଧିକ ଛାତ୍ରଛାତ୍ରୀ ଏଠୁ ପାସ୍ କରି ଯାଇଛନ୍ତି, ଯେଉଁମାନେ କି ବହୁତ ଜାଗାରେ ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କର ଜୀବନଯାତ୍ରା ବହୁତ ସୁଖମୟ ହୋଇଛି। ତାଙ୍କୁ ମଧ୍ୟ ଏଥିରେ କେମିତି ସାମିଲ କରାଯିବ ଯେତେ ଦୂର ସମ୍ଭବ। ଏବଂ ବଡ଼ କଥା ହେଉଛି, ଏ ସ୍କୁଲକୁ ପ୍ରତିଷ୍ଠା କରିଥିଲେ ଯେଉଁମାନେ, ତାଙ୍କୁ ମଧ୍ୟ ବା ସେମାନେ ତ ଏଥିରୁ ଦିବଙ୍ଗତ, ଏବଂ ତାଙ୍କର ପରିବାରର ଯେଉଁମାନେ ଦାୟାଦ ଅଛନ୍ତି ସେମାନଙ୍କୁ ମଧ୍ୟ ଏଥିରେ ନିମନ୍ତ୍ରଣ କରାଯିବ। ଯେଉଁ ଶିକ୍ଷକମାନେ ରହିଛନ୍ତି, ବଞ୍ଚିଛନ୍ତି ଏବଂ ତାଙ୍କର ଦାୟାଦ, ସେମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ। ଏବଂ ତା ବ୍ୟତୀତ ଆମ ସ୍କୁଲରେ ଯେଉଁମାନେ ବହୁତ ବ୍ରାଇଟର ଷ୍ଟୁଡେଣ୍ଟ, ସେମାନେ ବେଷ୍ଟ ଟେନ୍ଥରେ ଯାଇଛନ୍ତି, ସେମାନଙ୍କୁ ମଧ୍ୟ କରାଯିବ। ଏବଂ ଅନେକ ଫିଲ୍ଡ ଅଫ୍ ୱାର୍କରେ ଯେଉଁମାନଙ୍କର ନାମ ସମ୍ମାନିତ ହେଇଛନ୍ତି, ତାଙ୍କୁ ମଧ୍ୟ ଏଥିରେ ସଂଯୋଗ କରିବା ପାଇଁ ଆମେ ଗୋଟେ ଆପାତତଃ ସ୍ଥିର କରିଛୁ।
ପ୍ରଧାନ ଶିକ୍ଷକ, ଭୁବନ ଉଚ୍ଚ ବିଦ୍ୟାଳୟ, ଭୁବନ, ଢେଙ୍କାନାଳ। ଆଜି ଆମ ବିଦ୍ୟାଳୟରେ ଗୋଟେ ବୈଠକ ବସିଥିଲା ପୁରାତନ ଛାତ୍ରମାନଙ୍କୁ ନେଇକି। ବୈଠକର ଉଦ୍ଦେଶ୍ୟ ଥିଲା ଯେ ପ୍ଲାଟିନମ୍ ଜୁବିଲି ପାଳନ କରାଯିବ। 1948 ମସିହାରେ ବିଦ୍ୟାଳୟଟି ପ୍ରତିଷ୍ଠା ହୋଇଥିଲା। 2023 ମସିହା 75 ବର୍ଷ ପୂର୍ତ୍ତି ହେଉଛି। ତ କିଭଳି ଭାବରେ 75 ବର୍ଷ ପାଳନଟାକୁ ଅତି ସୁନ୍ଦର ଭାବରେ ସଫଳତାର ସହିତ ପାଳନ କରାଯିବ, ସେଥିପାଇଁ ଏକାଠି ହୋଇଥିଲେ ଭୁବନର 75 ବର୍ଷ ଯେଉଁ ବିଭିନ୍ନ ବ୍ୟାଚ୍ର ଛାତ୍ରମାନେ। ବହୁତ ସୁନ୍ଦର ଭାବରେ ଏଥିରେ ଆଲୋଚନା ହୋଇଥିଲା। ସମସ୍ତେ ନିଜ ନିଜର ମତାମତ ରଖିଥିଲେ, ସକ୍ରିୟ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ବୈଠକ ମଧ୍ୟ ବସିବ। ତେଣୁ କିଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ, ସେଥିରେ ପିଲାମାନଙ୍କ ସ୍କୁଲର ଅଂଶଗ୍ରହଣ କରିବେ, ସ୍କୁଲର ପିଲାମାନଙ୍କର ବିଜ୍ଞାନ ମେଳା ରହିବ, ତ ସାଥିରେ ବିଭିନ୍ନ ପୁରାତନ ଛାତ୍ର, ପୁରାତନ ଶିକ୍ଷକମାନଙ୍କୁ ନିମନ୍ତ୍ରଣ କରାଯିବ। ତେଣୁ ଏ ବିଷୟରେ ବିଭିନ୍ନ ଆଲୋଚନା କରାଯାଇଥିଲା। କମିଟି ମଧ୍ୟ ଗୋଟେ ଗଠନ କରାଯାଇଛି ଏବଂ ଏଥିରେ ମଧ୍ୟ କେମିତି ଯେଉଁ ସବୁ ଆର୍ଥିକ ଆବଶ୍ୟକତା ରହିଛି, ଅର୍ଥରାଶିର ଆବଶ୍ୟକତା ରହିଛି।
ଭୁବନରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।